ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ସଣ୍ଡେ, ଗୁଡ଼୍ ମର୍ଣ୍ଣିଂ। ସଣ୍ଡେ ପାଇଁ ସଣ୍ଡେର ଗୁଡ଼୍ ମର୍ଣ୍ଣିଂ ଆଜି। ଆଉ ସଣ୍ଡେର ସ୍ପେଶାଲ୍ ଆଜି କ'ଣ ହେଇଛି ଆମ ଘରେ ଦେଖିବା। ମାଛ କିଣିଛି ଆଜି। ମାଛ ଧୋଇକି ତାକୁ ଗୋଳା ବି ହେଇଛି, ତାକୁ ଭାଜିବା। ଯା ଯା ଦେଖି ଯା, ଗାଧୋଇ ଖାଇଲେ ଯା, ପାଣି ଯିବା। ଆଉ ଆଜି ଘରକୁ କିଏ ସ୍ପେଶାଲ କୁଣିଆ ଆସିବେ, ମୁଁ ଦେଖିବି ଆପଣଙ୍କୁ ଆଉ ଟିକେ ଗଲେ। ନାଇଁ କି? ଏପଟେ ଭାତ ହେଇଗଲାଣି, କ୍ଷୀର ବସେଇଛି ଏପଟେ। କ୍ଷୀର ଫୁଟୁଛି ଏପଟେ, ଭାତ ସରିଲାଣି। ଗରମ ଭାତ ଆଉ ମାଛ ଭଜା ଆଜି। ମାସେ ହେଲା ଆମିଷ ନ ଖାଇକିରି ପୁରା ପାଟି ଖରାପ ହେଇଯାଇଛି ଭଜା ତରକାରୀ ଖାଇ ଖାଇକି। ସେଥିପାଇଁ ଆମିଷ ଟିକେ ବାଜିଲେ ଆଜି ଟିକେ ଭଲ ଲାଗିବ। ମାଛ ଭଜାଟା ବଢ଼ିଆ ଲାଗିବ ଖାଇବା ପାଇଁ ଆଜି। ଗରମ ଭାତ, ପଖାଳ, ମାଛ ଭଜା ଯାକ ଭୋଜି ଖାଇ। ଆଉ ସେଥିପାଇଁ ହେଲେ ଆଉ ମୋ ପାଇଁ କ'ଣ କରି ଦେଖିବା, ମାଛ ଭାଜି ଖାଇ ନହେଲେ ବେସର କି ଝୋଳ କ'ଣ ଟିକେ ବନେଇ ମୋ ପାଇଁ ହେଲେ। ଭଜା ଟିକେ କ'ଣ ହେବ ଆଉ ଶାଶୁଙ୍କ ପାଇଁ ହେଲେ। ଆଜି ବଢ଼ିଆ ପାଗ ହେଇଛି, ଖରା ହେଇଛି, ସେଥିପାଇଁ ସ୍ପେଶାଲ ଗେଷ୍ଟ କିଏ ଆସିବେ ମୁଁ ଦେଖାଉଛି ଆପଣଙ୍କୁ। ଖାଇବୁ, ଖାଇସାରିଲା ପରେ ଆସିକି କ'ଣ ହେଉଛି। କେତେଟା ହେଲାଣି? 10ଟା ହେଲାଣି ଏବେ। ବାହାରି ନାହାନ୍ତି ତାଙ୍କେ, ସେ ବାହାରିଲେ ଆସିବା। 12 ହେଲାଣି, ଭାତ ଏବେ ଗରମ ଭାତ ସବୁ ଧୂଆଁ ବାହାରୁଛି, ହାୱା ବାହାରୁଛି ସବୁ। ଟିକେ ଥଣ୍ଡା ହେଲା, ଟିକେ ପାଣି ପକେଇ। ସେପଟେ ମାଛ କ'ଣ ହେଲାଣି, ମାଛ ଭଜା। ଆଜି ସପ୍ରଳି ଉପରଳି ଦୁଇଟା ଭୋଜି ଅଛି, ନହେଲେ ମଟନ୍ ଟିକେ ଆଣିଥାନ୍ତେ। ମଟନ୍ ଆଉ କେଉଁଦିନ ଆସିବ। ତ ବଢ଼ା ହେଇଗଲା ମାଛ ଭାତ, ଗରମ ପଖାଳ। ଚାଲ ଚାଲ ଖାଇବା ଚାଲ। ଭାବିକିଆ ଆସୁନ, ଏ ସେତେବେଳେ ଡାକୁଛି। ଖାଇବା ବଢ଼ା ଖାଇବା ବଢ଼ା, ଘଣ୍ଟା ଯାଇ ଡାକିଲେ ମଧ୍ୟ କିଏ ବି ଆସୁନାହାନ୍ତି। ମାତ୍ର ନ ବଢ଼ା ହେଇଥିବଲେ ସବୁ ବାଡ଼ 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 ସବୁ ଛାଡ଼ୁଥିବେ ସବୁ। ଖରାଟା ହେଉଥିଲା, ସାଙ୍ଗେ ସାଙ୍ଗେ ମେଘ ହେଇଗଲା। ଲୁଗାପଟା ଶୁଖୁଛି ଏଠି ସବୁ। ସେ ପେପର ପୁରା ଧରି ବସି ପଡ଼ିଛି ଆଉ।
ଆମର ପଳେଇ ଆସିଛନ୍ତି ଅଜା ଆଉ ଆଈ। ହାଇ କର, ହାଇ କର।
ହାଇ।
ଇଂଲିଶରେ ଆଗେ ବକ୍ତୃତା ଦେବେ ଏବେ। ହାଇ କର।
ଗାଡ଼ି ପକା।
ରହିଲା।
ହଁ, ହଉ ହଉ।
କହୁଛି ବୁଡ଼ିଯିବ ବୁଡ଼ିଯିବ, ମୁଁ କହିଲି ବୁଡ଼ିବନି ହେ।
ତ ସ୍ପେଶାଲ ଗେଷ୍ଟ ଯୋଉ ଆସିବେ କହୁଥିଲେ ପଳେଇ ଆସିଲେଣି, ବାବା ବୋଉ ଆମର।
ତା ସହିତ ମୁଁ ଆଇଛି, ତାଙ୍କ ଚାଲି ଚାଲି ପଳେଇ ଆଇଲେ, ମୁଁ ଆଇଛି ନା।
ହେଲା, ତମେ ଆସିଲ, ତମେ ଆଉ ଗୋଟେ ଗେଷ୍ଟ।
ନେଇକି ଆଇଲେ ଆଉ।
ତମେ ଆଉ ଗୋଟେ ଗେଷ୍ଟ ଆସିଲ।
ଡ୍ରାଇଭର।
ଜଲ୍ଦି ଆଜି ଚଞ୍ଚଳ ବାହାରି ପଡୁଛି ସକାଳୁ ଯିବା ପାଇଁ ହେଲେ ପୁରସ୍ତମପୁର ଦିଦି ଘରକୁ ହେଲା। ମା ବାପା ନେଇକିରି।
ଆଉ କ'ଣ ଦେଖିଲ ଆଉ ବାଟରେ ଆଉ?
ଯିବୁ ଭୋଜି ଖାଇ।
ବାଟରେ ଆଉ କ'ଣ ନୂଆ ଜିନିଷ ଦେଖିଲ କି ଆଉ?
ବାଟରେ ଆଉ ନୂଆ ଜିନିଷ ସେମିତି କିଛି ନାହିଁ।
ବାଟ ଭୈରବୀ ପଡ଼ିଲେ ନମସ୍କାର କରି ଆଇଲୁ ଆଉ। ହଁ।
ତ ତାଙ୍କେ ବାଟ ଭୈରବ ଦେଖିଲେ କହିଲେନି କି ସେଇଟା ହେଉଛନ୍ତି ବାଇଧର।
ହଁ, ବାଇଧର।
ବାଇଧର ତାଙ୍କେ ବାଟ ଭୈରବ କରିଦେଇଛନ୍ତି ଆଉ।
ପୁରୀ ଗଲାବେଳକୁ ବାଟ କଣ, ଏଠି ବାଟ ଭୈରବ।
ଓ, ଏଇଟା ହେଲା ଆମର ଆଉ ଗୋଟେ ପୁରୁଣା ପୁରୁଷୋତ୍ତମପୁର।
ପୁରୁଷୋତ୍ତମପୁର ପରା ଏଇଠି ପ୍ରଥମେ ହେବାର ଥିଲା।
ସେଇଟା ଏକା ଏଇଟା।
ଲୁହ ପଡ଼ିଗଲା।
କଣ ହେଲା?
ଭଗବାନଙ୍କର ଲୁହ ପଡ଼ିଗଲା, ସେଥିପାଇଁ ହେଲେ ତାଙ୍କେ ପଳେଇଗଲେ ଆସିକି ତ୍ରିଶୁକୁଲିଆ ଛାଡ଼ିକିରି।
ଏଇଟା ବୋଉ ଆମର।
କିଏ ଚିହ୍ନାନ୍ତି ପରା ଆଉ।
ତତେ ଚିହ୍ନାନ୍ତି କିଏ ଦେଖେ। ସବୁ ଭୋଜି ଖାଇ ଆସିଛନ୍ତି ତ, ଟିକେ ପଳେଇ ଆସିଲେ, ବୁଲିକି ପଳେଇଲି ଆଉ।
କଣ ନବମ କ୍ଲାସ ସାଂସ୍କ୍ରିଟ ନଉ ନା ହିନ୍ଦୀ ନଉ? ହିନ୍ଦୀ ନା
ନବମ କ୍ଲାସ ଆମର ହେଇଗଲାଣି ଏବେ।
ଆଉ କଣ ଶେଷ ବକ୍ତୃତା?
ନିୟମ ଅଛି ଆମର, ଚାଷୀ କୂଳରେ ହାତରେ ଦେଇକି ଆସିବା ପାଇଁ, ସେଟା ମନେ ଭିତରେ। ହଁ, ଗଲା।
A few moments later.
Hi friends, good evening. ତ ବିକି ଏଠି ଧରି ପଳେଇ ଆସିଛି ସନ୍ଧ୍ୟାବେଳର ସ୍ନାକ୍ସ। ଖାଇବା ଚାଲନ୍ତୁ। ଏବେ 6:15 ହେଲାଣି। ତ ମୁଁ ବସେଇବି ଏପଟେ ଚା ଟିକେ ବସେଇବି, ତାପରେ କ'ଣ ଖାଇବୁ ତାପରେ ଦେଖିବା। ସେ ଘର ପୁରା ଲୁଗାପଟା ସେ ପଡ଼ିଛି ସେ ଖଟ ଉପରେ ଛିଞ୍ଚ କରି, ତାକୁ ସବୁ ସାଇଜ୍ କରିବାର ଅଛି।
କାଲି ପରୀକ୍ଷା।
କାଲି ପରୀକ୍ଷା ପିଲାର। ସକାଳ ସେଇ 8ଟା ବେଳକୁ ପରା ନା ଆହୁରି ଜଲ୍ଦି?
10ଟା ବେଳକୁ କହିଛନ୍ତି।
10ଟା ବେଳକୁ? 8ଟା ବେଳକୁ ଯିବ, 10ଟା ବେଳକୁ ଥିଲା। ତ ଚାଲ। ସେପଟେ ଚା ବସେଇ ଦେଇ ପଳେଇ ଆସିବୁ। ଏପଟେ ଦେଖୁଥିବେ ଖଟର ଅବସ୍ଥା କେମିତି ହେଇଛି। ଶୋଇଥିଲୁ, ସବୁ ପୁରା ଛିଞ୍ଚତରେ ପଡ଼ିଛି। ଆକୁ ଟିକେ ସଜାଡ଼ି ଦେବି, ଟିକେ ସାଇଜ୍ କରିଦେବି, ତାପରେ ଚା ପିଇବି, କ'ଣ କରିବି। ସକାଳେ ସବୁ ଭୋଜି ଖାଇ ପଳେଇଥିଲେ, ଏବେ ହେଲେ ପଳେଇ ଆଣିବୁ। ମୋ ପାଇଁ ଆଣିଦେବୁ ଅଣ୍ଡା ରାନ୍ଧି, ଆମଲେଟ୍ ବାଡ଼େଇ ଦେବି, ମୁଁ ଆରାମରେ ଖାଇ।
ନା।
କୁଆଡ଼େ ବୁଲି ଦେବି।
ମୁଁ ଭୋଜି ଖାଇ ଆଇ ଆଇଲା ପରେ ମୋ ପାଇଁ ଗୋଟେ ଆମଲେଟ୍ ବାଡ଼େଇ ମୁଁ ଖାଇ।
ଯଦି ଭୋଜି ଖାଇବା ମଟନ୍ ଚିକେନ୍ ଆଉ ଥରେ ପୁଣି ଆଇଲେ ଅଣ୍ଡା ଆମଲେଟ୍ ବାଡ଼େଇ ଖାଇବି, ପେଟ ଗରମ ହେଇଯିବ। ପଡ଼ି ପଡ଼ି ତଳେ ଗଡ଼ି ପଡ଼ିଲାଣି ଏଠି, ଉଠି ବାହାରିନି ଆଉ। ଏତେ ପାଠ ପଢ଼ୁଛି, ଗଡ଼ି ପଡ଼ୁଛି ତଳେ। ହୁଁ, କାଲିକି ତାର ଏକ୍ଜାମ୍ ଅଛି। ପୁରା ବାଟିକିରି ପିଇଦେଲାଣି ସେ ପାଠ ପୁରା।
ତୁ ତ ଗ୍ରାଇଣ୍ଡିଙ୍ଗ କରି ଦେଇଥିଲୁ ଆଉ।
ହୁଁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ତୁ ପିଇଦବୁ ବୋଲି। ତାଙ୍କର କ'ଣ କମ୍ପ୍ୟୁଟର କାମ ଚାଲିଛି ଏଠି। ଆଉ କେତେବେଳେ ଯିବ ଭୋଜି ଖାଇ? ଏବେ 9ଟାକୁ 10 ମିନିଟ୍ ବାକି ଅଛି। ଆଉ ବିକିର ମାଛ ଯାକ ସବୁ କ'ଣ ହେଲେଣି ସେ ଭିତରେ କେହି ଜାଣି ଦୁଶୁନାହାନ୍ତି କାହିଁକି ଆଉ। ହଁ, ଦୁଶୁଛି।
ମମି ବଇକିରି ଆମେ ସବୁ ଖାଇଦେଇକି ପଳେଇ ଆସିଛୁ।
ତମେ ଖାଇଲେ କ'ଣ? ମୋର ତ ଅଣ୍ଡା ଆମଲେଟ୍। ତ ଦେଖୁଥିବ, ମୁଁ ବାଢ଼ି ଦେଲିଣି ମୋ ପାଇଁ ଭାତ, ଡାଲି, ଅଣ୍ଡା ଆମଲେଟ୍, ଆଳୁ ତ କୁନ୍ଦୁରୁ ଭଜା।
ଆଉ ବିକି ଆଣିଛି ପନିର ଟିକ୍କା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବନି। ମିଶିବା ନେକ୍ସଟ ଭିଡ଼ିଓରେ।
Thank you so much for watching. Till then, bye Bye.
Bye bye. Good night.